ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ହାଇ ହାଇ ହାଇ।
ଏ ଶଲା ବାଙ୍ଗରା ଠୁଣି ଏଇ ବାଟୁ କଣ କରୁଛୁ?
ଆବେ ଯୋ ତକବା ଚକେ ଏତେ ଚେ ଆଚକେ ପାତା।
ଏ ବାଞ୍ଚା ମତେ ଡାକିଲା ବିନା କହିଲା
ବୀଣା ନାନୀକୁ ଡାକନା, ବୀଣା ନାନୀ ଡାକ, ବୀଣା ବୀଣାକୁ ଡାକନା।
ଥରେ ଡାକିଦେଲା ଆଉ ଡାକି ପାରୁନି।
ଏ ବି କ ବୀଣା, ବୀଣା କ ବି
ଯେ ଜାଣିଛି ହେଲା ଭିଡିଓ ହଉଛି ବୋଲି।
ବୀଣା
ବଡେ ଏ ହେ ତି ନାଗରା କରୁଛି, ତାପରେ କିଛି କନି। ବୁଢେ ବୁଢୀ, ହଁ ହେ ବୁଢୀ ବୁଢୀ
ବୀଣା କ ବୀଣା।
କହିବୁନି ବଡେ ଗାଣ୍ଡିରେ ହାରତେ ଗଛ ତାର ମେ।
କି ବାଘ ହଉଛୁ ଛୁଆ। କେରମ କୁକୁର ଖାଉଛୁ ସେ ଦେଖୁଛୁ। ବାବା କେତେ କାମ କରୁଛୁ। ଫିଙ୍ଗିଦେଲା ଏଇଟା। ଆଉ ସେଟା ଝାଡ଼ୁ କିସ କରିବୁ ଛୁଆ? ଓ ଖରକିବ। କେଣିକି ଛୁଆଟା ସେ ଖରକି ଝାଡ଼ୁ ଉପରେ ଠିଆ ହଉଛି କାହିଁକି? ସେଟା ପିଟିବ, ପିଟି ସେ ଧରିବ ମାନେ ପିଟିବ। ଗୋଟେ ଗୋଟେ ଠେଙ୍ଗା ପକେଇଲା ସେ କୁକୁର ତା ହାଡ଼ ଫାଡ଼ ଭାଙ୍ଗି ଟେକି ପାରିଲାନି। ଏଟା ଗୋଟେ ହାତର ଟେକିବ। ବାବା ଏଇ ଝାଡ଼ୁ କରିବ ଏଥର। ଦେ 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 ଦେ, ସେଟା ଟିକେ ହାଲୁକା ଅଛି ନା। ବାପା ଗୋଟେ ହାତର ଟେକି ବୁଲୁଛୁ, ଝାଡ଼ୁ କରୁଛୁ।
ତାକୁ ଆଉ କ୍ୟାରି ଆଣିକି ଦେଲନି ତାକୁ ଯା ଦେଲା
ଦେ ଦେ, ଝାଡ଼ୁ କରୁଛୁ କି ଦେଖ ତାକୁ।
ଯା ଚାଲିବୁ।
ଦେ ଦେ, କଦ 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 କଦ। ଦିଙ୍ଗ ଦିଦାଙ୍ଗ ତିଦାଙ୍ଗ ଦିଦାଙ୍ଗ ତିନିଙ୍ଗ ଦିଦାଙ୍ଗ ଦାତିଙ୍ଗ ତିନିଙ୍ଗ ଦିଦାଙ୍ଗ ଦିଙ୍ଗ ଦିଙ୍ଗ ଦିଦାଙ୍ଗ ଦାତିଙ୍ଗ ତିନିଙ୍ଗ ଦିଦାଙ୍ଗ।
ଇଏ ଆମେ ବସିଯିବା ଆମ ଉପରେ ଇଏ ଧରି ଧରି ଢିଚ ଢିଚ ଢିଚ
ଦେ ଦେ, ହେଇ କଦ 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 କଦ
ଢିଚ ଢିଚ ତାତିକୁ ଢିଚ କଲ
କଦ କଦ ଆଜା କଦ କଦ ପଡ଼ିବୁ।
ଢିଚ ଢିଚ କଲ ଚାଟିକୁ ଢିଚ ଢିଚ କଲ ପେଟ
କଦ କଦ ହଁ କଦ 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 ପଡ଼ିବୁ। କେ କାର ଠିଆ ହେଇଛି ସେଇଟା ପଡ଼ିବୁ।
ଖେଳୁଛୁ ସେଇଠି।
ତିଙ୍ଗ ଦିଦାଙ୍ଗ ତିନିଙ୍ଗ ଦିଦାଙ୍ଗ ଦାତିଙ୍ଗ ତିନିଙ୍ଗ ଦିଦାଙ୍ଗ ତିଙ୍ଗ ଦିଙ୍ଗ ଦିଦାଙ୍ଗ ତିଙ୍ଗ ଦିଦାଙ୍ଗ ଦିଦାଙ୍ଗ।
ପାଇଲେ ପଡିବନି। ଏଇଠି ଆସେ ଘୁଟୁ ଘରକୁ, ଘୁଟୁ ଘରକୁ ଆସେ, ଘୁଟୁ ଘର ରହି ତେବେ ତେବେ ଖେଳୁଥାଏ।
ଏଇ ଏଟା ହେଲା ଅମୃତଭଣ୍ଡା ଗଛ ବା ପପିଆ ଅଛି ଆମର, ଢେର ଗୁଡ଼ାଏ ହେଇଛି।
ଅମୃତଭଣ୍ଡା ଆମର ରୋଇଲେ ବର୍ଷା ଦିନ ଥରେ ଲଗେଇଦେନେ ତେଣିକିରି ତାର ବର୍ଷ ସାରା ତେଣିକି ଧରିଲା। ଖାଲି ତା ଆମର ଯେଉଁ ବେଲା ବାସନ ଧୁଆ ପାଣିରେ ହିଁ ଅମୃତଭଣ୍ଡା ହେଇଯିବ। ଆଉ ଥରେ ବଢ଼ିଗଲା ମାନେ ଗୋରୁ ନା ଗାଈ ନା କେହି ତାକୁ ଆଉ ଖାଇପାରିବେନି, ତାର ତ ଉପରେ ରହିଲା। ଆଉ ଅନ୍ୟ ପନିପରିବା ହେଲେ ଟିକେ ପାଣି ଦରକାର, ପାଣି ସେଲ ପାଣି କି ତାକୁ ବୁହା ପାଣି ଦରକାର। ଆଉ ନଚେତ ତାକୁ ଢାଳିତେ ପ୍ରତ୍ୟେକ ଦିନ ଟିକେ ଢାଳିତେ ଦରକାର। ଆଉ ଖରା ଦିନ କଥା ମୁଁ କହୁଛି। ଆଉ ଶୀତ ଦିନ ଟିକେ ତଥାପି ଅଳ୍ପ ଅଳ୍ପ ଢାଳିତେ ହେବ, କାହିଁକିନା ଶୀତ ଦିନ ଆଉ ଖରା ଦିନ ଏଇ ଟାଇମ୍ରେ ପାଣି ସେଚନ ନିହାତି ଆବଶ୍ୟକ। ସେଥିପାଇଁ ଆମର ଏଇ ରୋଷେଇ ବଗିଚାରେ ପପିଆ ଗଛ ଲଗେଇ ଦେଇଛେ। ଆମର କେତେ 4-5ଟା ଲଗେଇ ଦେଇଛେ। ପପିଆ ଗଛ ମୁଖ୍ୟତଃ ଆମର ତରକାରୀ କରି ଖିଆଯାଏ, ଆଉ ପାଚିଲେ ବି କଞ୍ଚାରେ ଖିଆଯାଏ। ଯେମିତି ପପିଆ ଗଛ ଆମର ବର୍ଷ ସାରା ସିଏ ଫଳ ଦେବ, ହେଲା କି। ଆଉ ପପିଆର ସେମିତି ଦୁଇ ପ୍ରକାର ଅଛି, ଗୋଟେ ମାଇ ଆଉ ଗୋଟେ ଅଣ୍ଡିଆ। ସେ ଦୁଇଟା ଯାକ ରହିବା ଦରକାର ଗୋଟେ ବାଡ଼ିରେ, ଯାହାଫଳରେ କି ପରାଗ ସଙ୍ଗମ ହେଇକି ଫଳ ଭଲ ଧରିବ, ହେଲା କି। ଆଉ ଗୋଟେ ପ୍ରକାର ରଖିଲେ ଏତେ ଫଳ ଧରେନି। ହୁଏତ ମହୁମାଛି, ଆଜିକାଲି ତ ମହୁମାଛି ଆଉ ଯାହା ଆସୁଛନ୍ତି, ଆଉ ସେଥିରେ ପରାଗ ସଙ୍ଗମ ହେଲା ଭଳିଆ ଲାଗୁନି।
କିଏ କାମୁଡ଼ିଲା ନା କି? କାଁ କାଁ କଲେ ଦେଖ।
ଆର୍ ଫୁଲ ଏବେ ଆମର ଏଠି ଏ ଧରିଲାଣି ବେଶ, ଏଇ ବର୍ଷେ ହେବ ଗଛଟା, ବର୍ଷେ ପାଖାପାଖି ହେବ। ଖରାଦିନ ଉଠିଥିଲା। ଆଉ ମାଟି ଟିକେ ଏଇଠି କଳା ମାଟିଟା ନା, ଏଇ ଯେହେତୁ ଗୁହାଳ ପାଖରେ ଲାଗିଛି ବାଡ଼ିଟା, ଏଣିକିରି ଏଇଟା ଟିକେ ଉର୍ବର ମାଟି ଯୋଗୁରୁ ଏଟା ଗୋଟେ ବର୍ଷ ଭିତରେ ଇଏ ଧରି ଆରମ୍ଭ କରିଦେଲା। ଆଉ ଯଦି ଗୋଡ଼ି ମାଟି ହେଇଥିବ ଟିକେ ନିହାତି ସମୟ ଲାଗିବ ତାକୁ, ନହେଲେ ବାହାର ଆଡ଼ୁ ଖତ ସାର ଏଇଭଳିଆ ଜୈବିକ ଖାଦ୍ୟ ପକେଇତେ ହେବ, ତେବେ ଯାଇକି ଟିକେ ଭଲ ଧରିବ, ନଚେତ ଏତେ ଶୀଘ୍ର ଧରିବନି। ଆଉ ଆମର ମାଟି ଭଲ ଥିଲେ ବର୍ଷକ ଭିତରେ ଆମର ଏଇଠି ଦେଖୁନ ପୁରା ଫଳ, ଏଇ ଫଳ ହେଇଯିବ। ଏଇ ଫୁଲ ହେଲାଣି ଆଉ ଫଳ ବି ଧରିଲାଣି। ଏଗୁଡ଼ା ପପିଆଟା ହେଲା ବର୍ଷ ସାରା ଖାଦ୍ୟ ଯୋଗାଏ। ଅନ୍ୟ ଗଛରେ ବରଂ ବର୍ଷ ସାରା ପାଣି ଦେଇତେ ହେବ, ଆକୁ କିସ ଆମର ହାତ ଇଏ ବେଲା ଧୁଆ ପାଣିରେ ହେନେ ଆର କାମ ତମାମ ହେଇଯିବ। ଆମର ଏଇଟା ରୋଷେଇ ବଗିଚା, ଏଇ ଭିତରେ ଏଇଠି ଆମର ମାର୍ସ ଶାଗ ବି ଲଗା ହେଇଛି, ଏଠି ବାଇଗଣ ଲଗା ହେଇଛି, ଭେଣ୍ଡି ଲଗା ହେଇଛି। ମାନେ ଘରରେ ଯେତିକି ଆବଶ୍ୟକ ହେଇଯାଉଛି ଆମର ଯେତିକି ଯେଉଁ ପନିପରିବା, ସେ ଆବଶ୍ୟକ ଇଏ ପୂରଣ କରିଦିଏ। ଆମର ହାଟକୁ ଏତେ ଯିବାର ଦରକାର ପଡ଼େନି, କାହିଁକିନା ଆମ ଘରେ ତ ପରିବା ରହିଛି ନା ଆମର, କାହିଁ ଆଉ ହାଟକୁ ଯିବା? ଯାହା ଦୋକାନରେ ଯାହା ସଉଦା ପତ୍ର ଆଣିତେ ଯିବା, ତେଲ ରସୁଣ ପିଆଜ ଏଇ ଏତିକି କିଣିବାକୁ ଯାଉ, ନହେଲେ ହାଟ ଫାଟ ଏତେ ଯିବା ଆସିବା ଆମର ନାହିଁ। ଆଉ ଏମିତି ଆମର ବର୍ଷ ସାରା ଆମର ପନିପରିବା ଚାଷ କରାଯାଏ। କହିତେ ଖରାଦିନ ବି ଏଠି ଚାଷ ହୁଏ। ଆମର ପାଖରେ ବି ଆମର ଯେହେତୁ ଏ ଭାଇ ଜଣେ ସେଲ ତାଳି ଦେଇଛନ୍ତି, ସେଇ ସେଲ ପାଣିରେ ଆମର ଆରାମସେ ହେଇଯାଏ। କିନ୍ତୁ ଏ ଯେଉଁ ଆଗରୁ ଖରା ଦିନରେ ଏଇ ଯେଉଁ ବାଇଗଣ ରୋଇ ଦେଇଥିଲେ, ଭଲ ବି ହେଇଥିଲା, ଖାଇଥିଲେ। ଏ ବର୍ଷ ବି ଏଇ ବର୍ଷ ସାରା ଆମର ବାଇଗଣ ବି ସେରକମ ବର୍ଷ ସାରା ଇଏ ଧରେ, ତାର ସେମିତି ସିଜିନ୍ କିଛି ନାହିଁ। ଏବେ ଗୁଲୁକୁ ସେ ବୁଲି କେତେ ଯିବ ବୋଲି ତାକୁ ବନ୍ଧା ହେଇଯାଇଛି, ହେଲା କି। ସିଏ ଏବେ ଛାଡ଼ିବା, ହଁ ଛାଡ଼ିଦେବା, ଛାଡ଼ି ଦେଇକି ଆଉ ଜଣକୁ ବନ୍ଧା ହେବ, ଆକୁ ବାନ୍ଧିବା। କାହିଁକି ଜଣେ ଏତେ ସମୟ ବନ୍ଧା ହେଲେ ସେ ରାଗିଯିବ, ତେଣୁକରି ଆଉ ଜଣକୁ ବନ୍ଧା ହେଲାଣି, ତେଣୁକରି ଆକୁ ଛଡ଼ା ହେବ। ଏବେ ଇଏ ଟିକେ ଫ୍ରି, ଆରଟା ଗୁଲୁ ଏବେ ଫ୍ରି, ତୁ ଯା ଯୁଆଡ଼େ ବୁଲୁଛୁ ବୁଲ। ଏଇ କୁକୁଡ଼ାଟା ଏବେ 4-5 ଦିନ ହେବ ଆକୁ ରୋଗ ଧରିଥିଲା। ତାପରେ ମୁଁ ଆମର ଦେଶୀ ଔଷଧ କିଛି ଆଣିକି ଦେନି। ତାପରେ ଯଦି ଦେଶୀ ଔଷଧ ଠିକରେ କାଫି କଲାଣି, ମୁଁ ଡାକ୍ତରଖାନାରୁ ଆମର ଏଲୋପାଥିକ୍ ଔଷଧ ଆଣିକି ଦେନି। ଯାହା ହଉ ତାର ସୁଧୁରି ଗଲାଣି। ଏଇଟା ଥଣ୍ଡା ହେଉଥିଲା, ଜ୍ୱର ହେଉଥିଲା ଆଉ ଝାଡ଼ା ବି ହେଉଥିଲା। ଏ ଝାଡ଼ା ଦୋଷରୁ ଇଏ ପୁରା ଦୁର୍ବଳ ହେଇଯାଇଛି। ସେଥିପାଇଁ ଆକୁ ଗୋଟେ ବାଉଣ୍ଡ୍ରି ଭିତରେ ହିଁ ରଖାହେଇଛି, ଯେ ଯେମିତି ଅନ୍ୟ କୁକୁଡ଼ା ଗୁଡ଼ା ଯେ ଖୁମ୍ପି ନ ପାରନ୍ତୁ, ହେଲା କି। ଯଦି ଖୁମ୍ପି ଦେବେ ମାରି ମୁରା ଦେବେ, ହେଲା କି। ଏଇଟା ଗଞ୍ଜାଟା ନା, ସେଥିପାଇଁ ମୁଁ କହିଲି ନା ନା, ଏଇଟା ଭିତରେ ରଖାହେବ। ଆଉ ଆକୁ ଭିତରେ ଜାଲି ଭିତରେ ଆମ ରୋଷେଇ ବଗିଚା ଭିତରେ ହିଁ ରଖାହେଇଛି, ତେଣୁକରି ନେଇଗଲା, ଆଉ ଟେନସନ୍ ନାହିଁ ଆର। ତେଣୁକରି ତାର ସନ୍ଧ୍ୟାବେଳକୁ ତେଣୁକରି ତା ଜାଗାରେ ପୁରାଇ ଦେନେ ଗଲା, ପୁଣି ସକାଳ ହେଲା ତାକୁ ଖାଦ୍ୟ ଦିଆହେଲା, ପୁଣି ତା ଜାଲ ପୁରା ହେଲା। ଯାହା ଟିକେ ତେଜ ଆସିଲାଣି, ମେଡ଼ିସିନ ଫେଡ଼ିସିନ ଖାଇକି ପୁରା ତେଜ ଆସିଗଲାଣି। ଆଉ କିଛି ଦିନ ପରେ ଗଞ୍ଜାଟା ଆମର ପୁରା ଫୁର୍ତ୍ତି ହେଇଯିବ। ଆଉ ପୂର୍ବରୁ ମୁଁ ଭ୍ୟାକ୍ସିନ୍ ଦେଉଥିଲି, ଆଉ ଏ ବର୍ଷ ତ ମୋର କୁକୁଡ଼ା କମ୍ ଅଛନ୍ତି ବୋଲିକା ଭ୍ୟାକ୍ସିନ୍ ବି ଏତେ ଦେଇନି।